ଶାନ୍ତି। ଆଜି 13/9/22ର ମହାବାକ୍ୟ ଅଛି, ମିଠେ ବଚ୍ଚେ, ତୁମେମାନେ ପରସ୍ପର ଭାଇ ଭାଇ ଅଟ। ତୁମମାନଙ୍କୁ ରୁହାନି ସ୍ନେହରେ ରହିବାକୁ ହେବ। ସୁଖଦାୟୀ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। ଗୁଣଗ୍ରାହୀ ମଧ୍ୟ ହେବାକୁ ପଡ଼ିବ। ପ୍ରଶ୍ନ ଅଛି, ପରସ୍ପର ମଧ୍ୟରେ ରୁହାନି ସ୍ନେହ ନ ରହିବାର କାରଣ କ'ଣ? ରୁହାନି ସ୍ନେହ କିପରି ହେବ? ଉତ୍ତର, ଦେହ ଅଭିମାନ କାରଣରୁ ଯେତେବେଳେ ଜଣେ ଅନ୍ୟ ଜଣଙ୍କର ଦୁର୍ବଳତାକୁ ଦେଖିଥାନ୍ତି, ସେତେବେଳେ ଆତ୍ମିକ ସ୍ନେହ ରହିନଥାଏ। ଯେତେବେଳେ ଆତ୍ମ ଅଭିମାନୀ ହୋଇଥାନ୍ତି, ନିଜର ଦୁର୍ବଳତା ଗୁଡ଼ିକ ବାହାର କରିବାର ଚିନ୍ତା କରିଥାନ୍ତି, ସତୋପ୍ରଧାନ ହେବାର ଲକ୍ଷ୍ୟ ରହିଥାଏ, ମିଠା ଏବଂ ସୁଖଦାୟୀ ହୋଇଥାନ୍ତି, ସେତେବେଳେ ଯାଇ ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିଥାଏ। ବାବାଙ୍କର ଶ୍ରୀମତ ହେଲା, ପିଲାମାନେ କାହାର ବି ଅବଗୁଣକୁ ଦେଖ ନାହିଁ। ନିଜେ ଗୁଣବାନ ହୋଇ ଅନ୍ୟମାନଙ୍କୁ ଗୁଣବାନ କରିବାର ଲକ୍ଷ୍ୟ ରଖ। ସବୁଠାରୁ ଅଧିକ ଗୁଣ ଏକମାତ୍ର ବାବାଙ୍କ ପାଖରେ ଅଛି। ତେଣୁ ବାବାଙ୍କ ଠାରୁ ହିଁ ଗୁଣ ଗ୍ରହଣ କରିଚାଲ ଏବଂ ଅନ୍ୟ ସବୁ କଥାକୁ ଛାଡ଼ିଦିଅ। ତେବେ ଯାଇ ବହୁତ ସ୍ନେହର ସହିତ ରହିପାରିବ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଏବେ ତୁମେ ପିଲାମାନେ ଏକଥା ଜାଣିଛ ଯେ ବେହଦର ବାବା ଆମକୁ ସତୋପ୍ରଧାନ କରୁଛନ୍ତି ଏବଂ ମୂଳ ଯୁକ୍ତି ବତାଉଛନ୍ତି। ବାବା ବସି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ତୁମେ ଭାଇ ଭାଇ ଅଟ, ତେଣୁ ପରସ୍ପର ମଧ୍ୟରେ ତୁମର ବହୁତ ରୁହାନି ସ୍ନେହ ରହିବା ଦରକାର। ବାସ୍ତବରେ ତୁମର ଆତ୍ମିକ ବା ରୁହାନି ସ୍ନେହ ଥିଲା, କିନ୍ତୁ ଏବେ ନାହିଁ। ମୂଳବତନରେ ତ ସ୍ନେହର କୌଣସି କଥା ହିଁ ନାହିଁ। ତେଣୁ ବେହଦର ବାବା ଆସି ଏହି ଶିକ୍ଷା ଦେଉଛନ୍ତି। ପିଲାମାନେ ଆଜିକାଲି ଆଜିକାଲି କରି କରି ସମୟ ବିତି ଯାଉଛି। ଦିନ, ମାସ, ବର୍ଷ ବିତି ଚାଲିଛି। ବାବା ବୁଝାଉଛନ୍ତି ଯେ ତୁମେମାନେ ଏହିପରି ଲକ୍ଷ୍ମୀ ନାରାୟଣ ଥିଲ। ତୁମକୁ ଏଇଭଳି କିଏ କରିଲା? ବାବା। ପୁଣି ତୁମେ କିପରି ତଳକୁ ଖସି ଯାଉଛ? ଉପରୁ ତଳକୁ ଖସି ଖସି ସମୟ ବିତି ଯାଉଛି। ତେଣୁ ସେହି ଦିନଗୁଡ଼ିକ ଗଲା, ମାସ ଗଲା, ବର୍ଷ ଗଲା, ସମୟ ମଧ୍ୟ ଗଲା। ତୁମେ ଜାଣିଛ ଯେ ଆମେ ପ୍ରଥମେ ସତୋପ୍ରଧାନ ଥିଲୁ। ଆମର ପରସ୍ପର ମଧ୍ୟରେ ବହୁତ ସ୍ନେହ ଥିଲା। ବାବା ଭାଇମାନଙ୍କୁ ଶିକ୍ଷା ଦେଇଛନ୍ତି, ତୁମେ ଆତ୍ମା ଭାଇ ଭାଇମାନଙ୍କର ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବା ଦରକାର। ମୁଁ ତୁମ ସମସ୍ତଙ୍କର ତମ ପ୍ରଧାନରୁ ସତୋପ୍ରଧାନ ହୋଇଯିବା ସେତେ ଖୁସିରେ ଗଦଗଦ ହୋଇ ଚାଲିବା। ଆମେ ସତୋପ୍ରଧାନ ଥିଲୁ, ଭାଇ ଭାଇ ପରସ୍ପର ଭିତରେ ବହୁତ ସ୍ନେହର ସହିତ ରହୁଥିଲୁ। ଏବେ ବାବାଙ୍କ ଦ୍ୱାରା ଆମେ ଜାଣୁଛୁ ଯେ ଆମେ ଦେବତାମାନେ ପରସ୍ପର ମଧ୍ୟରେ ବହୁତ ସ୍ନେହରେ ଚାଲୁଥିଲୁ। ସ୍ୱର୍ଗର ଦେବତାମାନଙ୍କର ମଧ୍ୟ ବହୁତ ମହିମା ରହିଛି। ଆମେ ସେଠାକାର ବାସିନ୍ଦା ଥିଲୁ, ପୁଣି ତଳକୁ ଖସି ଆସିଛୁ। ପ୍ରଥମ ତାରିଖରୁ ଆରମ୍ଭ କରି ବର୍ତ୍ତମାନ 5000 ବର୍ଷରୁ ଆଉ କିଛି ବର୍ଷ ବାକି ଅଛି। ଆରମ୍ଭରୁ ତୁମେ କିପରି ଅଭିନୟ କରି ଆସିଛ, ଏବେ ତୁମର ବୁଦ୍ଧିରେ ଅଛି ଯେ ଦେହ ଅଭିମାନ ଯୋଗୁଁ ପରସ୍ପର ମଧ୍ୟରେ ସେଇ ସ୍ନେହ ଆଉ ନାହିଁ। ପରସ୍ପରର ଅବଗୁଣ ହିଁ ବାହାର କରି ଚାଲିଛନ୍ତି। ତୁମେ ଯେବେ ଆତ୍ମ ଅଭିମାନୀ ଥିଲ, ତେବେ ଏପରି କାହାର ଅବଗୁଣ ବାହାର କରୁନଥିଲ ଯେ ଅମୁକ ଏପରି ଅଟେ, ଏହାଙ୍କ ପାଖରେ ଏହି ଅବଗୁଣ ଅଛି। ସେତେବେଳେ ପରସ୍ପର ମଧ୍ୟରେ ବହୁତ ସ୍ନେହ ଥିଲା। ବର୍ତ୍ତମାନ ସେହି ଅବସ୍ଥା ଆଣିବାକୁ ହେବ। ଏଠାରେ ତ ପରସ୍ପରକୁ ସେହି ଦୃଷ୍ଟିରେ ଦେଖୁଛନ୍ତି, ଲଢ଼େଇ ଝଗଡ଼ା କରୁଛନ୍ତି। ଏବେ ସେସବୁ ବନ୍ଦ କିପରି ହେବ, ଏକଥା ବାବା ବସି ବୁଝାଉଛନ୍ତି। ପିଲାମାନେ, ତୁମେ ସତୋପ୍ରଧାନ ପୂଜ୍ୟ ଦେବୀ ଦେବତା ଥିଲ, ପୁଣି ଧୀରେ ଧୀରେ ତଳକୁ ଖସି ଖସି ତମ ପ୍ରଧାନ ହୋଇଯାଇଛ। ତୁମେ କିପରି ମିଠା ଥିଲ, ଏବେ ପୁଣି ସେଇଭଳି ମିଠା ହୁଅ। ତୁମେ ସୁଖଦାୟୀ ଥିଲ, ପୁଣି ଦୁଃଖଦାୟୀ ହୋଇଯାଇଛ। ରାବଣ ରାଜ୍ୟରେ ପରସ୍ପରକୁ ଦୁଃଖ ଦେବାରେ, କାମ ବିକାରରେ ଯିବାରେ ଲାଗିଛ।
ତୁମେ ଯେତେ ସତୋପ୍ରଧାନ ଥିଲ, ତେବେ କାମ ବିକାରରେ ଯାଉନଥିଲ। ଏହି ପାଞ୍ଚ ବିକାର କେତେ ବଡ଼ ଶତ୍ରୁ ଅଟନ୍ତି। ଏହା ହେଉଛି ବିକାରୀ ଦୁନିଆ, କାହିଁକି ନା ଏହା ରାବଣ ରାଜ୍ୟ ଅଟେ ନା। ଏକଥା ବି ତୁମେ ଜାଣିଛ ଯେ ରାମ ରାଜ୍ୟ ଏବଂ ରାବଣ ରାଜ୍ୟ କାହାକୁ କୁହାଯାଉଛି। ଆଜିକାଲି କରି କରି ସତ୍ୟଯୁଗ ଶେଷ ହେଲା, ତ୍ରେତା ଶେଷ ହେଲା, ଦ୍ୱାପର ଶେଷ ହେଲା ଏବଂ କଳିଯୁଗ ମଧ୍ୟ ଶେଷ ହୋଇଯିବ। ଏବେ ତୁମେ ତଳକୁ ଖସି ସତୋପ୍ରଧାନରୁ ତମପ୍ରଧାନ ହୋଇପଡ଼ିଛ। ତୁମର ସେଇ ରୁହାନି ଖୁସି ହଜିଯାଇଛି। ଏବେ ତୁମକୁ ସତୋପ୍ରଧାନ ହେବାକୁ ପଡ଼ିବ। ମୁଁ ଆସିଛି, ତେଣୁ ନିଶ୍ଚିତ ତୁମକୁ ସତୋପ୍ରଧାନ କରିବି। ଏକଥା ବି ବାବା ବୁଝାଉଛନ୍ତି। ପିଲାମାନେ, ଯେବେ 5000 ବର୍ଷ ପରେ ସଙ୍ଗମ ଯୁଗ ହୋଇଥାଏ, ତେବେ ମୁଁ ଆସିଥାଏ। ଆସି ତୁମକୁ ବୁଝାଉଛନ୍ତି ଯେ ପୁଣି ଥରେ ତୁମେ ସତୋପ୍ରଧାନ ହୁଅ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଯେବେ ଯେବେ ମନେ ପକାଇବ, ସେତେ ସେତେ ଦୁର୍ବଳତା ବାହାରିଯିବ। ତୁମେ ଯେବେ ସତୋପ୍ରଧାନ ଦେବୀ ଦେବତା ଥିଲ, ତେବେ ତୁମ ପାଖରେ କୌଣସି ଅବଗୁଣ ନଥିଲା। ବର୍ତ୍ତମାନ ଏଇ ଅବଗୁଣ କିପରି ବାହାରିବ? ଆତ୍ମା ହିଁ ଅଶାନ୍ତ ହୋଇଥାଏ। ଏବେ ନିଜକୁ ଯାଞ୍ଚ କରିବାକୁ ହେବ ଯେ ଆମେ ଅଶାନ୍ତ ହୋଇଯାଇଛୁ। ଯେବେ ଆମେ ଭାଇ ଭାଇ ଥିଲୁ, ତେବେ ପରସ୍ପର ମଧ୍ୟରେ ବହୁତ ସ୍ନେହ ଥିଲା। ଏବେ ପୁଣି ଥରେ ସେହି ବାବା ଆସିଛନ୍ତି, କହୁଛନ୍ତି ଯେ ନିଜକୁ ଆତ୍ମା ଭାଇ ଭାଇ ବୋଲି ଭାବ, ପରସ୍ପର ମଧ୍ୟରେ ବହୁତ ସ୍ନେହ ରଖ। ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ପରସ୍ପରର ଅବଗୁଣ ବାହାର କରୁଛ। ଏବେ ବାବା କହୁଛନ୍ତି ଯେ ତୁମେ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କର। ତୁମେ ଜାଣିଛ ଯେ ନୂଆ ଦୁନିଆରେ ବାବା ଆମକୁ ବର୍ଷା ଦେଇଥିଲେ, 21 ଜନ୍ମ ପାଇଁ ଏକଦମ ଭରପୁର କରିଦେଇଥିଲେ। ଏବେ ବାବା ପୁଣି ଥରେ ଆସିଛନ୍ତି, ତେବେ କାହିଁକି ଆମେ ତାଙ୍କ ମତରେ ଚାଲି ପୁଣି ଥରେ ପୁରା ବର୍ଷା ନ ନେବୁ? ତୁମେ ମିଠା ମିଠା ପିଲାମାନେ କେତେ ଅଟଳ ଥିଲ, ତୁମ ଭିତରେ କୌଣସି ମତଭେଦ ନଥିଲା, ତୁମେ କାହାର ନିନ୍ଦା ଆଦି କରୁନଥିଲ। ଏବେ କିନ୍ତୁ କିଛି ନା କିଛି ଅଛି, ତେଣୁ ସେସବୁ ଭୁଲିଯିବା ଦରକାର। ଆମେ ସମସ୍ତେ ଭାଇ ଭାଇ ଅଟୁ, ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ବାସ୍, ଏହି ଚିନ୍ତା ଲାଗି ରହିଛି ଯେ ଆମେ ଜଲ୍ଦି ଜଲ୍ଦି ସତୋପ୍ରଧାନ ହୋଇଯାଉ। ଅମୁକ ଏହିପରି ଅଟେ, ଇଏ ଏହିପରି କହିଲା, ଏହିସବୁ କଥାକୁ ଭୁଲିଯାଅ, ଏସବୁକୁ ଛାଡ଼ିଦିଅ। ବାବା କହୁଛନ୍ତି ନିଜକୁ ଆତ୍ମା ମନେ କର, ସତୋପ୍ରଧାନ ହେବା ପାଇଁ ପୁରୁଷାର୍ଥ କର, ଅନ୍ୟର ଅବଗୁଣ ଦେଖ ନାହିଁ। ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ଅବଗୁଣ ଦେଖାଯାଇଥାଏ। ତେଣୁ ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଅ। ଯେବେ ଆତ୍ମା ଭାଇ ଭାଇକୁ ଦେଖିବ, ତେବେ ଗୁଣ ହିଁ ଦେଖିବ, ଅବଗୁଣକୁ ଦେଖିବା ଉଚିତ ନୁହେଁ। ସମସ୍ତଙ୍କୁ ଗୁଣବାନ କରିବାକୁ ଚେଷ୍ଟା କର, ତେବେ କେବେ ବି ଦୁଃଖ ହେବ ନାହିଁ। ଯଦି ବା କେହି ଓଲଟା ସିଧା କିଛି ବି କହୁଛନ୍ତି, ସେଥିରୁ ବୁଝାଯାଉଛି ଯେ ଇଏ ରଜ ତମ ପ୍ରଧାନ ଅଟନ୍ତି। ତେବେ ନିଶ୍ଚିତ ଭାବେ ତାଙ୍କର ଚଳଣି ମଧ୍ୟ ଏହିପରି ହୋଇଥିବ। ନିଜକୁ ଦେଖିବା ଉଚିତ ଯେ ଆମେ କେଉଁ ପର୍ଯ୍ୟନ୍ତ ସତୋପ୍ରଧାନ ହୋଇଛୁ। ବାବାଙ୍କ ପାଖରେ ସବୁଠାରୁ ଅଧିକ ଗୁଣ ଅଛି, ତେଣୁ ବାବାଙ୍କ ଠାରୁ ହିଁ ଗୁଣ ଗ୍ରହଣ କର, ଆଉ ସବୁ କଥାକୁ ଛାଡ଼ିଦିଅ। ଅବଗୁଣକୁ ଛାଡ଼ି ଗୁଣ ଧାରଣ କର। ବାବା ଆମକୁ କେତେ ଗୁଣବାନ କରୁଛନ୍ତି, କହୁଛନ୍ତି ଯେ ତୁମ ପିଲାମାନଙ୍କୁ ମଧ୍ୟ ମୋ ଭଳି ହେବାକୁ ପଡ଼ିବ। ବାବା ତ ସର୍ବଦା ସୁଖଦାୟୀ ଅଟନ୍ତି ନା, ତେଣୁ ସର୍ବଦା ସୁଖ ଦେବାର ଏବଂ ସତୋପ୍ରଧାନ ହେବାର ଚିନ୍ତନ କର ଏବଂ ଆଉ କୌଣସି କଥା ଶୁଣ ନାହିଁ, କାହାର ନିନ୍ଦା କର ନାହିଁ। ସମସ୍ତଙ୍କ ପାଖରେ କିଛି ନା କିଛି ଅବଗୁଣ ନିଶ୍ଚିତ ଅଛି। ଏପରି ଅବଗୁଣ ଅଛି ଯେ ନିଜେ ମଧ୍ୟ ବୁଝିପାରୁନାହାନ୍ତି। ଅନ୍ୟମାନେ ଜାଣୁଛନ୍ତି ଯେ ଏହାଙ୍କ ପାଖରେ ଏହିସବୁ ଅବଗୁଣ ରହିଛି। ନିଜକୁ ତ ବହୁତ ଭଲ ବୋଲି ଭାବୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି କିଛି ଓଲଟା କଥା ବାହାରି ପଡ଼ୁଛି। ସତୋପ୍ରଧାନ ଅବସ୍ଥାରେ ଏଇ କଥା ହୋଇନଥାଏ। ନିଜ ପାଖରେ ଏତେ ସବୁ ଅବଗୁଣ ରହିଛି, କିନ୍ତୁ ଏସବୁ ନ ବୁଝିବା କାରଣରୁ ନିଜକୁ ମିଆଁ ମିଠୁ ବା ବହୁତ ବଡ଼ ବୁଦ୍ଧିମାନ ଭାବି ନେଉଛନ୍ତି। ବାବା କହୁଛନ୍ତି ମିଆଁ ମିଠୁ ତ ଏକମାତ୍ର ମୁଁ ହିଁ ଅଟେ। ତୁମ ସମସ୍ତଙ୍କୁ ମିଠୁ ଅର୍ଥାତ୍ ମିଠା କରିବାକୁ ଆସିଛି।
ସେଥିପାଇଁ ଯାହା ବି ଅବଗୁଣ ଆଦି ରହିଛି ସବୁ ଛାଡ଼ିଦିଅ। ନିଜର ନାଡ଼ି ଦେଖ ଯେ ମୁଁ ମିଠା ମିଠା ରୁହାନି ବାବାଙ୍କୁ କେତେ ସ୍ନେହ କରୁଛି, ନିଜେ କେତେ ବୁଝୁଛି, ଏବେ ଅନ୍ୟକୁ କେତେ ବୁଝାଉଛି। ଯଦି ଦେହ ଅଭିମାନରେ ଆସିଗଲ ତେବେ କୌଣସି ଲାଭ ନାହିଁ। ବାବା କହୁଛନ୍ତି ତୁମେ ଅନେକ ଥର ତମ ପ୍ରଧାନରୁ ସତପ୍ରଧାନ ହୋଇଛ, ଏବେ ପୁଣି ଥରେ ହୁଅ। ଶ୍ରୀମତରେ ଚାଲି ମୋତେ ମନେ ପକାଅ। ମୁଣ୍ଡ ଉପରେ ପାପର ବୋଝ ବହୁତ ରହିଛି, ତାକୁ ଚୁକ୍ତ କରିବାର ଚିନ୍ତନ ରହିବା ଦରକାର। ଦେବତାମାନଙ୍କ ଆଗରେ ଯାଇ କହୁଛନ୍ତି ଯେ ଆମେ ପାପୀ ଅଟୁ, କାହିଁକି ନା ଦେବତାମାନଙ୍କ ପାଖରେ ପବିତ୍ରତାର ଆକର୍ଷଣ ରହିଛି, ସେଥିପାଇଁ ତାଙ୍କର ମହିମା ଗାନ କରୁଛନ୍ତି। ଆପଣ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପନ୍ନ ଅଟନ୍ତି। ପୁଣି ଘରକୁ ଆସି ଭୁଲି ଯାଉଛନ୍ତି। ଯେତେବେଳେ ଦେବତାମାନଙ୍କ ମୂର୍ତ୍ତି ସମ୍ମୁଖକୁ ଯାଉଛନ୍ତି ନିଜ ପ୍ରତି ଯେପରି ଘୃଣା ଆସୁଛି, ପୁଣି ଯେବେ ଘରକୁ ଆସୁଛନ୍ତି ତେବେ ନିଜ ପ୍ରତି ଆଉ କୌଣସି ଘୃଣା ଭାବ ରହୁନାହିଁ। ଟିକିଏ ଖିଆଲ ମଧ୍ୟ କରୁନାହାନ୍ତି ଯେ ଏମାନଙ୍କୁ ଏପରି କରିଲା ବାଲା କିଏ। ଏବେ ବାବା କହୁଛନ୍ତି ଯେ ପିଲାମାନେ ଏଇ ପାଠ ପଢ଼, ଯଦି ଦେବତା ହେବାର ଅଛି ତେବେ ଏଇ ପାଠ ପଢ଼ିବାକୁ ପଡ଼ିବ, ଶ୍ରୀମତରେ ଚାଲିବାକୁ ହେବ। ବାବା କହୁଛନ୍ତି ପ୍ରଥମେ ପ୍ରଥମେ ନିଜକୁ ସତପ୍ରଧାନ କରିବାର ଅଛି, ସେଥିପାଇଁ ମୋତେ ମନେ ପକାଅ। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଆତ୍ମା ଆତ୍ମା ଭାଇ ଭାଇ ଭାବି ଏକମାତ୍ର ବାବାଙ୍କୁ ମନେ ପକାଅ। ଆମକୁ ବାବାଙ୍କ ଠାରୁ ଏଇ ବର୍ଷା ନେବାକୁ ହେବ, ଏକଥା ବି ବୁଦ୍ଧିରେ ଅଛି। ସମସ୍ତେ ତାଙ୍କର ସ୍ତୁତି କରୁଛନ୍ତି, ପୁଣି ଅନ୍ୟପଟେ ତାଙ୍କର ଗ୍ଲାନି ମଧ୍ୟ କରୁଛନ୍ତି, କାହିଁକି ନା ତାଙ୍କୁ ଜାଣିନାହାନ୍ତି। କହୁଛନ୍ତି ଯେ କୁକୁର ବିଲେଇରେ ଅଛନ୍ତି, ସମସ୍ତେ ପରମାତ୍ମାଙ୍କର ରୂପ ଅଟନ୍ତି। ତେବେ ଦୂର ସମ୍ଭବ ବାବା କେତେ ଯେତେ ଦୂର ସମ୍ଭବ ବାବାଙ୍କ ସ୍ମୃତିରେ ରହିବା ପାଇଁ ଚେଷ୍ଟା କରିବାକୁ ହେବ। ଯଦିଓ ତାଙ୍କୁ ଆଗରୁ ସ୍ମରଣ କରୁଥିଲ, କିନ୍ତୁ ତାହା ବ୍ୟଭିଚାରୀ ଥିଲା। ସେତେବେଳେ ତୁମେ ବହୁତଙ୍କୁ ମନେ ପକାଉଥିଲ। ଏବେ ବାବା କହୁଛନ୍ତି ତୁମେ ଅବ୍ୟଭିଚାରୀ ସ୍ମୃତିରେ ରୁହ, କେବଳ ମୋତେ ମନେ ପକାଅ। ଭକ୍ତି ମାର୍ଗରେ ଯାହାଙ୍କୁ ତୁମେ ମନେ ପକାଇ ଆସିଛ, ସମସ୍ତେ ବର୍ତ୍ତମାନ ତମ ପ୍ରଧାନ ହୋଇଯାଇଛନ୍ତି। ଆତ୍ମା ତମ ପ୍ରଧାନ ହୋଇଯାଇଛି, ତେଣୁ ତମ ପ୍ରଧାନକୁ ମନେ ପକାଉଛନ୍ତି। ଏବେ ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ସେଠାରେ ଭକ୍ତି ହିଁ ନାହିଁ, ଯେଉଁଥିପାଇଁ ସ୍ମରଣ କରିବାକୁ ପଡ଼ିବ। ବାବା ବୁଝାଉଛନ୍ତି ଯେ ପିଲାମାନେ କେବଳ ଏଇ ଚିନ୍ତନ ରଖ ଯେ ଆମେ ସତୋପ୍ରଧାନ କିପରି ହେବୁ। ଏହି ଜ୍ଞାନ ତ ବହୁତ ସହଜ, ବ୍ୟାଚ୍ ଉପରେ ମଧ୍ୟ ତୁମେ ବୁଝାଇ ପାରିବ। ଏ ବେହଦର ବାବା ଅଟନ୍ତି, ଏହାଙ୍କଠାରୁ ଏହି ବର୍ଷା ମିଳୁଛି। ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି, ତାହା ତ ନିଶ୍ଚିତ ଏଇଠାରେ ହିଁ ହେବ ନା। ଶିବ ଜୟନ୍ତୀ ଅର୍ଥାତ୍ ସ୍ୱର୍ଗ ଜୟନ୍ତୀ। ଏମାନେ ଦେବତା କିପରି ହେଲେ? ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ଏହି ପାଠପଢ଼ା ଦ୍ୱାରା ହିଁ ହୋଇଛନ୍ତି। ସମସ୍ତ ଆଧାର ପାଠପଢ଼ା ଏବଂ ବାବାଙ୍କ ସ୍ମୃତି ଉପରେ ରହିଛି। ଯୋଗର ଯାତ୍ରାରେ ରହିବା ଦ୍ୱାରା ପୁଣି ଅନ୍ୟ ସବୁ କଥା ଭୁଲି ଯାଉଛନ୍ତି। ବାବା ବୁଝାଉଛନ୍ତି ଯେ ପିଲାମାନେ ଏବେ ଦେହ ଅଭିମାନ ଛାଡ଼ିଦିଅ, କାହାର ଅବଗୁଣକୁ ଦେଖିବାର ନାହିଁ। ଅମୁକ ଏପରି ଅଟେ, ଏପରି କରୁଛି, ଏଇ କଥାରେ କୌଣସି ଲାଭ ନାହିଁ। ଏହାଦ୍ୱାରା ସମୟ ନଷ୍ଟ ହେଉଛି। ତମ ପ୍ରଧାନରୁ ସତପ୍ରଧାନ ହେବାରେ ବହୁତ ପରିଶ୍ରମ କରିବାକୁ ହେବ, ବିଘ୍ନ ମଧ୍ୟ ପଡ଼ିବ। ପାଠପଢ଼ା ବେଳେ ଏତେ ତୁଫାନ ଆସିନଥାଏ ଯେତିକି ଯୋଗରେ ରହିଲା ବେଳେ ଆସିଥାଏ। ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ବାବାଙ୍କ ସ୍ମୃତିରେ ରହୁଛି, ବାବାଙ୍କ ପ୍ରତି ମୋର କେତେ ସ୍ନେହ ରହିଛି। ବାବାଙ୍କ ପ୍ରତି ଏଭଳି ସ୍ନେହ ରହିବା ଉଚିତ। ବାସ୍ ବାବାଙ୍କ ପାଖରେ ହିଁ ଲାଗି ରହିଥିବ। ବାହା ବାବା, ଆପଣ ଆମକୁ କେତେ ବୁଦ୍ଧିମାନ କରୁଛନ୍ତି। ଆପଣ ହିଁ ଉଚ୍ଚରୁ ଉଚ୍ଚ ଅଟନ୍ତି। ପୁଣି ମନୁଷ୍ୟ ସୃଷ୍ଟିରେ ମଧ୍ୟ ଆପଣ ଆମକୁ କେତେ ଉଚ୍ଚ କରୁଛନ୍ତି। ଅନ୍ତରରେ ଏପରି ଏପରି ବାବାଙ୍କର ମହିମା କରିବାକୁ ହେବ। ବାବା ଆପଣ ତ କମାଲ କରୁଛନ୍ତି। ଖୁସିରେ ଗଦଗଦ ହେବା ଉଚିତ। କଥାରେ କହିଥାନ୍ତି ନା, ଖୁସି ପରି ଖୋରାକ ନାହିଁ। ତେବେ ବାବାଙ୍କ ସହିତ ମିଳନର ମଧ୍ୟ ଖୁସି ମିଳୁଛି। ଏହି ପାଠପଢ଼ା ଦ୍ୱାରା ଆମେ ଏପରି ହେବୁ, ଏପରି ଚିନ୍ତନ କରି ବହୁତ ଖୁସି ହେବା ଦରକାର। ବେହଦର ବାବା, ସୁପ୍ରିମ ବାବା ଆମକୁ ପାଠ ପଢ଼ାଉଛନ୍ତି। ବାବା କେତେ ଦୟାର ସାଗର ଅଟନ୍ତି। ଯଦିଓ ଆଗରୁ ମଧ୍ୟ ଭଗବାନ ବାଚ ଅକ୍ଷର ଶୁଣିଥିଲ, କିନ୍ତୁ ଏହା ମିଛ ହୋଇଥିବା ଯୋଗୁଁ ମନକୁ ଛୁଇଁ ନଥିଲା। ଯଦି ମାଟି ଗୋଡ଼ିରେ ଭଗବାନ ଅଛନ୍ତି, ତେବେ ପୁଣି କଥା କିପରି କହିବେ? ତୁମ ବୁଦ୍ଧିରେ ବହୁତ ନୂଆ ନୂଆ କଥା ରହିଛି।
ଯାହା ଆଉ କାହାରି ବୁଦ୍ଧିରେ ନାହିଁ। ଆଗକୁ ତୁମର ଏହି ଦୈବୀ ବୃକ୍ଷ ବଢ଼ି ଚାଲିବ। ବାବା କହୁଛନ୍ତି, ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ ଯଦି ତୁମେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବ, ତେବେ ତୁମର ବିକର୍ମ ବିନାଶ ହେବ, ତୁମେ ବିଶ୍ୱର ମାଲିକ ହୋଇଯିବ। ଆଉ କେହି ଧର୍ମସ୍ଥାପକ ଏଇ କଥା କହିପାରିବେ ନାହିଁ। ସେଥିପାଇଁ ତାଙ୍କୁ ସମ୍ବାଦଦାତା, ସନ୍ଦେଶଦାତା ମଧ୍ୟ କହିପାରିବା ନାହିଁ। ସନ୍ଦେଶ ତ ଏକମାତ୍ର ବାବା ହିଁ ଦେଉଛନ୍ତି ଯେ ମୋତେ ୟାଦ କର, ତେବେ ତୁମେ ସତୋପ୍ରଧାନ ହୋଇଯିବ ଏବଂ ସତୋପ୍ରଧାନ ଦୁନିଆକୁ ଆସିଯିବ। ଏହା ହେଉଛି ବାବାଙ୍କର ସନ୍ଦେଶ। ଏହି ସନ୍ଦେଶ ସବୁ ଜାଗାରେ ଲେଖିଦିଅ। ସମସ୍ତ ଆଧାର ଏହା ଉପରେ ହିଁ ରହିଛି। ୟୁରୋପବାସୀଙ୍କ ପାଇଁ ଏହି ସୃଷ୍ଟିଚକ୍ର ଏବଂ କଳ୍ପବୃକ୍ଷର ସମସ୍ତ ଜ୍ଞାନ ରହିଛି। ସେମାନଙ୍କୁ ଏହି କଥା କହିବାକୁ ହେବ ଯେ ବିଶ୍ୱର ଇତିହାସ ଭୂଗୋଳର କିପରି ପୁନରାବୃତ୍ତି ହେଉଛି। ତେବେ ସେମାନେ ଆଶ୍ଚର୍ଯ୍ୟ ହେବେ, ଆମକୁ ଅମରନାଥ ବାବା ଅମରପୁରୀକୁ ନେଇଯିବା ପାଇଁ ଏହି ସତ୍ୟ ଅମର କଥା ଶୁଣାଉଛନ୍ତି। ତାହା ହେଲା ଅମର ଲୋକ। ଏହା ହେଉଛି ମୃତ୍ୟୁ ଲୋକ। ଏହା ଏକ ସିଡ଼ି ଅଟେ ନା? ଏବେ ଆମେ ଉପରକୁ ଯାଉଛୁ, ପୁଣି କ୍ରମାନୁସାରେ ତଳକୁ ଆସିବୁ। ସର୍ବଦା ଭାବ ଯେ ଶିବ ବାବା ଶୁଣାଉଛନ୍ତି, ତେଣୁ ତାଙ୍କୁ ହିଁ ମନେ ପକାଇ ଚାଲ, ତେବେ ମଧ୍ୟ ଖୁସି ରହିବ। ଶିବ ବାବା ଏହାଙ୍କ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଇଏ ହେଉଛନ୍ତି ବିଚିତ୍ର ଯୁଗଳ। ବାବା ୟାଙ୍କୁ କହୁଛନ୍ତି, ତୁମେ ମୋର ସ୍ତ୍ରୀ, ତୁମ ଦ୍ୱାରା ମୁଁ ପୋଷ୍ୟ କରୁଛି। ସବୁଠାରୁ ବଡ଼ ନଦୀ ଅଟେ। ପୁଣି ମାତାମାନଙ୍କୁ ସମ୍ଭାଳିବା ପାଇଁ ପୋଷ୍ୟ କରିଥିବା ପିଲାମାନଙ୍କ ମଧ୍ୟରୁ ଜଣକୁ ନିର୍ଦ୍ଧାରିତ ରଖିଛନ୍ତି। ଏହି ବ୍ରହ୍ମପୁତ୍ରା ସବୁଠାରୁ ବଡ଼ ନଦୀ ଅଟେ। ତୁମେବ ମାତାଶ୍ଚ ପିତା ତୁମେବ ପିତା ଏହାଙ୍କୁ କହୁଛନ୍ତି। ବାବା ନିଜେ କହୁଛନ୍ତି, ମୁଁ ଚଲାବୁଲା କରିବା ସମୟରେ ମଧ୍ୟ ବହୁତ ଖୁସିରେ ବାବାଙ୍କୁ ମନେ ପକାଉଛି। ତାଙ୍କରି ସ୍ମୃତିରେ ରହି କେତେ ବି ଚାଲୁଥାଅ, କେବେ ବି ଥକିଯିବ ନାହିଁ। ଯେତେ ଯେତେ ୟାଦ କରିବ, ସେତେ ଚମକ ଆସିଯିବ। ତୀର୍ଥ ଆଦିରେ କେତେ ଖୁସିରେ ଦୌଡ଼ି ଦୌଡ଼ି ଉପରକୁ ଯାଉଛନ୍ତି। ସେସବୁ ତ ହେଉଛି ଭକ୍ତିମାର୍ଗର କଥା। ଏହା ମଧ୍ୟ ଏକ ଖେଳ ଅଟେ। ଭକ୍ତି ହେଉଛି ରାତି, ଏବେ ତୁମ ପାଇଁ ଦିନ ହେଉଛି। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ସୁପ୍ରଭାତ, ନମସ୍ତେ, ନମସ୍ତେ, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବାବାଙ୍କ ପ୍ରତି ଏପରି ସ୍ନେହ ରଖିବାକୁ ହେବ ଯାହାକି ଏକମାତ୍ର ବାବାଙ୍କ ସହିତ ହିଁ ବୁଦ୍ଧିଯୋଗ ସର୍ବଦା ଲାଗି ରହିବ। ତେଣୁ ଦିନ ରାତି ବାବାଙ୍କର ହିଁ ମହିମା କରିବାକୁ ହେବ, ଖୁସିରେ ବିଭୋର ହୋଇଯିବାକୁ ହେବ। 2 ନମ୍ବର, ଏକମାତ୍ର ବାବାଙ୍କର ଅବ୍ୟଭିଚାରୀ ୟାଦରେ ରହି ସତୋପ୍ରଧାନ ହେବାର ଅଛି। କେବେ ବି ମିଆଁ ମିଠୁ ବା ସବୁ ଜାଣିଲା ବାଲା ହେବାର ନାହିଁ। ବାବାଙ୍କ ଭଳି ମିଠା ହେବାର ଅଛି। ଆଜିର ବରଦାନ, ପବିତ୍ରତାର ମୂଳଦୁଆକୁ ମଜବୁତ କରି ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ଆତ୍ମା ହୁଅ। ବ୍ରାହ୍ମଣ ଜୀବନର ମୂଳଦୁଆ ହେଲା ପବିତ୍ରତା। ଯଦି ଏହି ମୂଳଦୁଆ ମଜବୁତ ଅଛି, ତେବେ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅନୁଭୂତି ହୋଇପାରିବ। ଯଦି ଅତୀନ୍ଦ୍ରିୟ ସୁଖ ବା ସୁଇଟ୍ ସାଇଲେନ୍ସ, ମଧୁର ଶାନ୍ତିର ଅନୁଭବ କମ୍ ହେଉଛି, ତେବେ ନିଶ୍ଚିତ ଭାବରେ ପବିତ୍ରତାର ମୂଳଦୁଆ ଦୁର୍ବଳ ଅଛି। ତେବେ ଏହି ବ୍ରତକୁ ଧାରଣ କରିବା ମଧ୍ୟ କମ୍ କଥା ନୁହେଁ। ବାପଦାଦା ପବିତ୍ରତାର ବ୍ରତକୁ ଧାରଣ କରିଥିବା ଆତ୍ମାମାନଙ୍କୁ ହୃଦୟର ଆଶୀର୍ବାଦ ଦେବା ସହିତ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ଏହି ବ୍ରତ ଦ୍ୱାରା ସମ୍ପୂର୍ଣ୍ଣ ଏବଂ ସମ୍ପନ୍ନ ଭବର ବରଦାନ ପ୍ରାପ୍ତ କରିବା ପାଇଁ ବ୍ୟର୍ଥକୁ ଭାବିବାରେ, ଦେଖିବାରେ, କହିବାରେ ଏବଂ ବ୍ୟର୍ଥ କର୍ମ କରିବାରେ ଫୁଲଷ୍ଟପ୍ ବା ବିନ୍ଦୁ ଲଗାଇ ତାକୁ ପରିବର୍ତ୍ତନ କର। ଆଜିର ସ୍ଲୋଗାନ ଅଛି, ସର୍ବଦା ଏକମାତ୍ର ପରମାତ୍ମାଙ୍କର ଅନ୍ତ ଅର୍ଥାତ୍ ସ୍ମୃତିରେ ହଜିଯିବା ହିଁ ଏକାନ୍ତବାସୀ ହେବା। ଓମ୍ ଶାନ୍ତି।